ମହେନ୍ଦ୍ରଗଡ଼ ଜିଲ୍ଲା ପ୍ରଶାସନ ଦ୍ୱାରା ମହେନ୍ଦ୍ର ସମ୍ମାନିତ। ନବରଙ୍ଗପୁର ଜିଲ୍ଲା ତଥା ବର୍ତ୍ତମାନ ହରିୟାଣା ମହେନ୍ଦ୍ରଗଡ଼ ଜିଲ୍ଲାସ୍ଥିତ ନେହେରୁ ଯୁବ କେନ୍ଦ୍ରରେ କାର୍ଯ୍ୟରତ ଜିଲ୍ଲା ଯୁବ ସଂଯୋଜକ ମହେନ୍ଦ୍ର କୁମାର ନାୟକଙ୍କୁ ମହେନ୍ଦ୍ରଗଡ଼ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ 74ତମ ଜିଲ୍ଲାସ୍ତରୀୟ ସ୍ୱତନ୍ତ୍ରତା ଦିବସ ସମାରୋହରେ ବୈଶ୍ୱିକ କରୋନା ମହାମାରୀ ସମୟରେ ସର୍ବୋତ୍କୃଷ୍ଟ କାର୍ଯ୍ୟ ନିମନ୍ତେ ହରିୟାଣା କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଜୟପ୍ରକାଶ ଦଲାଲ ମହେନ୍ଦ୍ରଙ୍କ କାର୍ଯ୍ୟର ଉଚ୍ଚ ପ୍ରଶଂସା କରିବା ସହ ସମ୍ମାନିତ କରିଛନ୍ତି। ଏହି ସମାରୋହରେ ଡେପୁଟି କମିଶନର ଆର୍.କେ. ସିଂ, ଏସ୍ପି ସୁଲୋଚନା ଗଜରାଜ, ଅତିରିକ୍ତ ଡେପୁଟି କମିଶନର ଡକ୍ଟର ମୁନ୍ସି ନାଗପାଲ, ବିପିନ ଶର୍ମା, ଆଶିନ୍ଦର ସିଂ, ଜେଜେପି ନେତା ରମେଶ ପାଲଟି, ବିଜେପି ନେତା ଗୋବିନ୍ଦ ଭରଦ୍ୱାଜ ପ୍ରମୁଖ ଉପସ୍ଥିତ ରହି ଯୁବ ଅଫିସରଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଶ୍ରୀ ନାୟକଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ବୈଶ୍ୱିକ କରୋନା ମହାମାରୀର ଆତଙ୍କ ସମୟରେ କେନ୍ଦ୍ର ଓ ହରିୟାଣା ସରକାରଙ୍କ ବିଭିନ୍ନ ଯୋଜନାକୁ ଗ୍ରାମାଞ୍ଚଳ ସ୍ତରରେ ମହେନ୍ଦ୍ରଙ୍କ ନିରନ୍ତର ଉଦ୍ୟମରେ ହରିୟାଣା ମହେନ୍ଦ୍ରଗଡ଼ ଜିଲ୍ଲାରେ ସ୍ୱଳ୍ପ ସମୟରେ ପହଞ୍ଚାଇ ପାରିଥିଲେ। ଫେବୃଆରୀରୁ ଅଗଷ୍ଟ ମାସ ମଧ୍ୟରେ 80,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସଚେତନ କରାଯିବା ସଙ୍ଗେ ସଙ୍ଗେ ବର୍ତ୍ତମାନ ସୁଦ୍ଧା 40,000ରୁ ଉର୍ଦ୍ଧ୍ୱ ଆରୋଗ୍ୟ ସେତୁ ଏବଂ 10,000 ଆଇଗୋଟି ଦୀକ୍ଷା ମୋବାଇଲ ଆପ୍ ଇନଷ୍ଟଲ୍ କରାଇବା ସହ ଅନଲାଇନ୍ ଜରିଆରେ ଶିକ୍ଷା ପ୍ରଦାନ କରିପାରିଛନ୍ତି। ତାଙ୍କ ନେତୃତ୍ୱରେ ଯୁବ କେନ୍ଦ୍ର ଓ ଜିଲ୍ଲାର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହଯୋଗରେ 50,000ରୁ ଉର୍ଦ୍ଧ୍ୱ ଗରିବ ଓ ଦିନମଜୁରିଆଙ୍କୁ ରାସନ ସାମଗ୍ରୀ ଓ ନ୍ୟୁଟ୍ରିସନ୍ କିଟ୍ ଜରୁରୀ ସମୟରେ ପହଞ୍ଚାଇ ପ୍ରଶଂସା ସାଉଁଟିଛନ୍ତି। ନିଜସ୍ୱ ସିଲାଇ ଶିକ୍ଷା ତାଲିମ କେନ୍ଦ୍ରର ଯୁବତୀଙ୍କ ଦ୍ୱାରା ତିଆରି ହୋଇଥିବା 30,000 ମାସ୍କ ଲୋକଙ୍କୁ ବାଣ୍ଟିବା, 5000ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀଙ୍କୁ କରୋନା ରିଲିଫ ସ୍ୱେଚ୍ଛାସେବୀ ଏକାଠି କରି ସରକାରୀ ରିଲିଫ ଏବଂ ଗ୍ରାମାଞ୍ଚଳ ସ୍ୱଚ୍ଛତା, କ୍ୱାରେଣ୍ଟାଇନ୍ ସ୍ୱଚ୍ଛ କାର୍ଯ୍ୟରେ ନିୟୋଜନ କରିବା ସହ ମହେନ୍ଦ୍ରଗଡ଼ ଜିଲ୍ଲାର 356 ଯୁବକ ସଂଘ ଏବଂ ମହିଳା ମଣ୍ଡଳ ମାଧ୍ୟମରେ ବୟସ୍କ ଲୋକଙ୍କ ସେବା ନିମନ୍ତେ ପ୍ରଶଂସନୀୟ କାର୍ଯ୍ୟ କରୁଛନ୍ତି। ନେହେରୁ ଯୁବ କେନ୍ଦ୍ରରେ ଜିଲ୍ଲା ଯୁବ ସଂଯୋଜକ ରୂପେ କାର୍ଯ୍ୟରତ ମହେନ୍ଦ୍ର ହରିୟାଣା ସରକାରଙ୍କ ମହିଳା ଏବଂ ଶିଶୁ ବିକାଶ ବିଭାଗ, ସାମୁଦାୟିକ ବିକାଶ, ଜଳ ଜୀବନ ମିଶନ ଆଇସିସିର ନୋଡାଲ ଅଫିସର ରୂପେ ମଧ୍ୟ ଜିଲ୍ଲାର ବିକାଶ ପାଇଁ ପରାମର୍ଶ ଦେଇ ଆସୁଛନ୍ତି। ଅନ୍ୟ ରାଜ୍ୟରେ ରହି ଓଡ଼ିଶାକୁ ଗୌରବାନ୍ୱିତ କରୁଥିବାରୁ ମହେନ୍ଦ୍ରଙ୍କୁ ପରିବାର ଲୋକ ପ୍ରଶଂସା କରୁଛନ୍ତି। ମହେନ୍ଦ୍ରଙ୍କୁ ନେହେରୁ ଯୁବ କେନ୍ଦ୍ର ଦ୍ୱାରା ନିର୍ଦ୍ଦେଶକ ଏ.କେ. ବର୍ମା ଓ ନରେନ୍ଦ୍ର ଯାଦବ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।